ଜାଗାକୁ। ଆଉ ସେ ଜାଗାଟି ପ୍ରସିଦ୍ଧ ନୀଳମାଧବଙ୍କୁ ଦର୍ଶନ କରିବାକୁ ଯାଉଛୁ।
ଆଚ୍ଛା ଋଷିକେଶ।
ହଁ।
ଜାଣିଛ ନୀଳମାଧବ କିଏ?
ନା, ମୁଁ ଜାଣିନାହିଁ। ତମେ କେବେ ଯାଇନ ନୀଳମାଧବ? ପାହାଡ଼, ସୁନ୍ଦର ପାହାଡ଼ ଦେଖାଯାଉଛି। ଫାଇନାଲି କଣ୍ଟିଲୋର ନୀଳମାଧବଙ୍କ ପୀଠରେ ଆସି ପହଞ୍ଚିଛୁ। ଏଠି ବୋଧେ କ'ଣ ଭୋଜି ଭାତ ଗୋଟେ ହେଉଛି ଆଉ।
ଖାଇଦେଇ ଯିବା ନା?
ଗୋଟେ ଗାଁ ଭିତରେ ନା ଭାଇ?
ହଁ, ପୁରା ଗାଁ ଭିତରେ। ଜଣା ପଡ଼ୁନି ଏଠି ମନ୍ଦିର ଅଛି ବୋଲି, କିନ୍ତୁ ଦେଖିପାରୁଛୁ କୋଉ ଭଳିଆ ହେଇଛି କାମ ସବୁ, ନାଇଁ କି?
ହଁ, ବହୁତ ସୁନ୍ଦର ଦେଖା ମନ୍ଦିର ଭିତରେ। ଆଜି ରବିବାର, ସବୁ ଜାଗାରେ ଶ୍ରଦ୍ଧାଳୁଙ୍କର ଭିଡ଼।
ହଁ, ନିହାତି।
ଗୋଟେ ଦିନ ଛୁଟି, ସେଇଥିରେ ଭିଡ଼ ଆଉ।
ଆଜି ସରସ୍ୱତୀ ପୂଜା ବି ପଡ଼ିଯାଉଛି ନା।
ହଁ, ଜଗନ୍ନାଥ ମନ୍ଦିରରେ 22 ପାହାଚ ଚଢ଼ିକି ଯାଉ, ଏଠି ସେମିତି ଲାଗୁଛି। ପୁରା ପାହାଚ ଚଢ଼ି ଚଢ଼ି ମନ୍ଦିର ଉପରକୁ ଯାଇ ଠାକୁରଙ୍କ ଦର୍ଶନ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ସ୍ୱରୂପ ନୀଳମାଧବଙ୍କର ଦର୍ଶନ ଆଜି କରିବୁ। କଥାରେ ଅଛି, ଜଗା ନ ଚାହିଁଲେ ତମେ ତା ଦର୍ଶନ କରିପାରିବ ନାହିଁ। ତ ଆଜି ଆମକୁ ସୌଭାଗ୍ୟ ମିଳିଛି, ଆମେ ନୀଳମାଧବଙ୍କର ଦର୍ଶନ କରିବୁ। ତ ଆସନ୍ତୁ, ଆଜି ଉପରକୁ ଯିବା, ଟିକେ ମାଧବଙ୍କ ଦର୍ଶନ କରିବା ଆଉ ମନ୍ଦିରକୁ ଭଲସେ ଦେଖିବା। ପାହାଚଟା ବି ଏମିତି ଗୋଟେ ପୁରା ଅଛି, ଆଁ?
ସବୁ ପାହାଡ଼ କଟା ହେଇକି ହେଇଛି ନା।
ହଁ, ମାନେ ପାହାଚ ଚଢ଼ିଲା ବେଳକୁ ବି ଟିକେ ଟିକେ ଡର ଲାଗୁଛି।
ଟିକେ ଇନକ୍ଲାଇନ୍ ଅଛି ନା।
ହଁ, ଇନକ୍ଲାଇନ୍ ଭଳିଆ ଅଛି। ମନ୍ଦିରଟି ମହାନଦୀକୁ ଲାଗିକି ଅଛି। ତ ସେଇଆ ଦେଖାଉଥିଲା ଯାହା ମ୍ୟାପ୍ରେ, ସେଇଆ ହିଁ ପୁରା କ୍ଲିଅର ଦେଖାଯାଉଛି। ମହାନଦୀକୁ ଲାଗିକି ନୀଳମାଧବଙ୍କର ମନ୍ଦିରଟି ଅତି ସୁନ୍ଦର ମନ୍ଦିର, ଅତି ସୁନ୍ଦର କାରୁକାର୍ଯ୍ୟ ହେଇଛି। ତାପରେ ନଦୀ ପାଖକୁ ଟିକେ ଯିବା ଆଉ ଥଣ୍ଡା ପବନ ଟିକେ ଲାଗିବ ଆଉ।
ଲାଗିବ, ଦେହରେ ବାଜିବ।
ହଁ, ବିଭିନ୍ନ ଭୋଗ ଫୋଗ ଏଠି ମିଳୁଛି, ଠାକୁରଙ୍କର ଭୋଗ। ବଡ଼ ତୁଳସୀ ଚଉରାଟେ ମଝିରେ ଅଛି। କ୍ଲିଅରଲି ଲେଖା ହେଇଛି, ଏଠି କିଛି ଲଗାନ୍ତୁ ନାହିଁ। ପୁରା ଧଳାରେ ମନ୍ଦିର, ପ୍ରବଳ ଗହଳି, ଠାକୁରଙ୍କ ଦର୍ଶନ ପାଇଁ ପ୍ରବଳ ଗହଳି। ଆମକୁ ବି ଟିକେ ଲାଇନରେ ଛିଡ଼ା ହେଇକି ଦର୍ଶନ କରିବାକୁ ପଡ଼ିବ। ଏଇଠି ମା ଲକ୍ଷ୍ମୀଙ୍କ ମନ୍ଦିରଟି, ତା ପାଖକୁ ଆହୁରି ଛୋଟ ଛୋଟ ମନ୍ଦିର ଅଛି।
ଯେମିତି ପୁରୀରେ ଅଛି, ସେମିତି ତମେ ଏଠି କ'ଣ ପାଇବ କହିଲ? ଲକ୍ଷ୍ମୀ ମନ୍ଦିର ପାଇବ। ସାମ୍ନାରେ ଜଗନ୍ନାଥଙ୍କର ବିଗ୍ରହ ଅଛି। ନୀଳମାଧବର ଯେଉଁ ଆମେ ଯେମିତି 22 ପାହାଚ ଚଢ଼ିକି ପୁରୀ ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରିଥାଉ, ସେମିତି ଏଠି 22 ପାହାଚ ଭଳିଆ ମାନେ ପାହାଚ ଗୁଡ଼ାକ ପଥର କଟା ହେଇକିରି ହେଇଛି। ତାପରେ ଦେଖିବୁ, ଏଠି ଆନନ୍ଦ ବଜାର ମଧ୍ୟ ଅଛି। ଆମେ ଯେମିତି ଅଭଡ଼ା ପାଇଥାଉ ପୁରୀରେ, ଏଇଟା ମଧ୍ୟ ସେଇଠି ସେଇଭଳିଆ ଜିନିଷ ଅଛି ଏଠି। ଆମେ ଆନନ୍ଦ ବଜାର ଟିକେ ଯିବା। କଣ କହୁଛ?
ହଁ, ନିଶ୍ଚିତ।
ଚାଲ, ଆନନ୍ଦ ବଜାର ଯିବା। ଆଉ କୋଉ କୋଉ ଜଗନ୍ନାଥ ମନ୍ଦିର ଅଛି, ମାଙ୍କ ମନ୍ଦିର ଅଛି, ଶିବଙ୍କର ମନ୍ଦିର ଥିବ, ହନୁମାନଜୀଙ୍କର ଥିବ। କୋଉ ପଟ ସାଇଡ଼ରେ କ'ଣ କ'ଣ ଅଛି ଆଗ ଆଗ ସାରିବା, ତ କଭର କରିବା, ତାପରେ ଖାଇବା ଟିକେ।
ଆଜ୍ଞା।
ଚାଲ।
ଭାଇ, କେମିତି କ'ଣ ମାନେ ନୀଳମାଧବଙ୍କର କ'ଣ ମାନେ ଷ୍ଟୋରି କ'ଣ ଏଠି?
ନୀଳମାଧବ ହେଉଛନ୍ତି ଆକ୍ଚୁଆଲି କ'ଣ କହିଲୁ, ଜଗନ୍ନାଥଙ୍କର।